ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ସେମିତି ଆପଣ ସଂସ୍କାର ହେଲେ କଣ? ବିଦ୍ୟା ଉପରେ ସଂସ୍କାର। ବିଦ୍ୟା ସଂସ୍କାର ହେଲେ ବିଦ୍ୟା ସଂସ୍କାର କଣ? ଆପଣ ଅଜ୍ଞାନ ରୂପକ ଅନ୍ଧକାରକୁ ପରିତ୍ୟାଗ କରିକି, ଅଜ୍ଞାନ ରୂପକ ଅନ୍ଧକାର ଖଡ଼ଗରେ ହାଣିକି, ଅଜ୍ଞାନ ରୂପକ ଅନ୍ଧକାର ଜ୍ଞାନାଗ୍ନି ଧ୍ୱଂସ କରି, ଭସ୍ମ କରି ଜ୍ଞାନାଲୋକକୁ ଆପଣ ପ୍ରବେଶ କରୁଛନ୍ତି, ସେଇଟା ବି ସଂସ୍କାର। ସେମିତି ଥାଇଥିଲେ ଅଜ୍ଞାନ ରୂପକ ଅନ୍ଧକାରରେ ତାଙ୍କୁ ଆଲୋକ ପଥକୁ ଆମେ ଆଣିବା, ଆଉ କିଛି କରିବା ନାହିଁ। ଆମେ ତାଙ୍କୁ ଆଲୋକ ପଥକୁ ଆଣିବା, ଦିଗ୍ଦର୍ଶନ ଦେବା। ନୂତନ ସମାଜରେ ସମାଜ କଣ, ଜାତି କଣ, ବର୍ଣ୍ଣ କଣ, ଏ ଟୋଟାଲ ଆମର ଦେଶ କଣ, ଗାଁ କଣ, ଆପଣଙ୍କର ନିଜ କଣ, ନିଜେ କିଏ, ଏ ସବୁକୁ କିଛି ଜାଣିବାର ଅଛି ତ ପ୍ରଥମେ ଗୁରୁକୁଳ ଆଶ୍ରମ। ଗୁରୁକୁଳ ଆଶ୍ରମ ହଉଛି ଆମର ସତ୍ସଙ୍ଗ ଶବର ସମାଜ, ଯାହାକି ପ୍ରଧାନିକମାନଙ୍କର ଆଶୀର୍ବାଦରେ, ପ୍ରଧାନିକମାନଙ୍କର ପ୍ରତିଷ୍ଠାରେ ଯୋଉ ଗୁରୁକୁଳ ଆଶ୍ରମ ହେଇଛି, ସେ ହଉଛି ଆପଣଙ୍କର ଶବର ସମାଜ ନାଁରେ ପ୍ରତିଷ୍ଠା ହେଇଛନ୍ତି। ସେ ହଉଛି ଆପଣଙ୍କର ଗୁରୁକୁଳ ଆଶ୍ରମ। ଏଇଠି ମଣିଷ ତିଆରି କାରଖାନା। ତଦ୍ରୂପ ସେଇଥିପାଇଁ ଏ ମଣିଷ ତିଆରି କାରଖାନାରେ ଯୋଉ ବ୍ୟକ୍ତିମାନେ ଆସନ୍ତି, ଯୋଉ ବ୍ୟକ୍ତିମାନେ ପ୍ରବେଶ କରନ୍ତି, ଯୋଉ ବ୍ୟକ୍ତିମାନେ ଜଏନ ହେବେ, ତ ପ୍ରଥମେ ତାଙ୍କୁ ସଂସ୍କାର କରି ଗଣାଯାଏ। ସତ ନା ଭୁଲ? ସତ ନା ମିଛ ଆଜ୍ଞା? ଯୋଉମାନେ ସଂସ୍କାର ଶବର ସମାଜ ଆସିବେ, ପ୍ରଥମେ ସଂସ୍କାର ହେଲା ପରେ ଶବର ସମାଜକୁ ପ୍ରବେଶ କରିବେ। ତଦ୍ରୂପ ଆମର ଗୁରୁକୁଳ ଆଶ୍ରମ ଅଛି, ଶବର ସମାଜ ସମିତି ଗୁରୁକୁଳ ଆଶ୍ରମରେ ଯୋଉ ବ୍ୟକ୍ତିମାନେ ଆସିବେ, ପ୍ରଥମେ ସଂସ୍କାର ହେଲେ ହିଁ ତାକୁ ଇନଭାଇଟ କରାଯାଏ, ପ୍ରବେଶ କରିବା ତାକୁ ଅନୁମତି ମିଳେ। ତ ଭାଗ୍ୟବାନ ଆପଣ ସନ୍ତୋଷ ଆଜ୍ଞା ଆଉ ମା, ଆପଣ ଭାଗ୍ୟବାନ ଯେ ପୂର୍ବଜନ୍ମ କୃତଂ କର୍ମ ହି ଅଜନ୍ମ ଅବଶ୍ୟ ମନୁଷ୍ୟ। ଆପଣଙ୍କର ପୂର୍ବରେ କିଛି ସୁକୃତ କର୍ମ ଥିଲା, ପୁଣ୍ୟ କର୍ମ ଥିଲା, ଯାହାକି ଆପଣଙ୍କ ସେ ପ୍ରଧାନିକମାନଙ୍କର ଆନୁକୂଲ୍ୟରେ ଶବର ସମାଜ ସମିତି ନାମକ ଗୁରୁକୁଳ ଆଶ୍ରମ ଆପଣ ପ୍ରବେଶ କରିପାରିଥିଲେ। ଅହୋ ଭାଗ୍ୟ, ୟାର ଭାଗ୍ୟ ଆଉ କଣ ବୋଲେ ପ୍ରଧାନିକ କି ହରି। ବର୍ତ୍ତମାନ ଆମର ଶବର ସମାଜ କଥା କହିବା, ସଂସ୍କାର କଥା ଆମେ କହିଲେ ଶବର ସମାଜ କଣ? ଶବର ସମାଜ ଆଜିକା ଡେଟ୍ରେ କଣ ବେନିଫିଟ ଅଛି ଆଜ୍ଞା? ମୁଁ ବହୁତ ରିସର୍ଚ୍ଚ କଲା ପରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲି। ଆଜି ଶବର ସମାଜ ଯାହା କରିଛି, ଭବିଷ୍ୟତରେ ଆପଣ ତାକୁ ପଇସା ଦେଲେ ମଧ୍ୟ ଆପଣ ଜଏନ୍ ହେଇପାରିବେ ନାହିଁ। କାହିଁକି ନା